Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC RHT main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଜୁନିୟର ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର ମୋକ୍ ଟେଷ୍ଟ ନମ୍ବର 12। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 60 କୋଶ୍ଚିନ୍। ଆପଣମାନେ 60ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଖି ଖୋସି ହୋଇଯିବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଆଖି ଖୋସି ହୋଇଯିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ମୃତ୍ୟୁ ଲାଭ କରିବା, ଆଶ୍ଚର୍ଯ୍ୟ ହେବା, ସାମାନ୍ୟ ଦୃଷ୍ଟି ଦେବା ନା ସଂକେତ ଦେବା। ତ ଆଖି ଖୋସି ହୋଇଯିବା ରୂଢ଼ିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା ବା ବିସ୍ମିତ ହେବା। ଆପଣଙ୍କୁ ବିସ୍ମିତ ହେବା ବୋଲି ଅପସନ୍ ଦେଇଥିବ, ତ ଜମାରୁ ଟେନସନ୍ ନେବାର ନାହିଁ। ଆଶ୍ଚର୍ଯ୍ୟ ହେବା ବା ବିସ୍ମିତ ହେବା, ଅପସନ୍ ନମ୍ବର ଖ ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘରଟିକୁ ସଫା କରିଦିଅ ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ପ୍ରଶ୍ନସୂଚକ ନା ଅନୁରୋଧ ବା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ବିବୃତ୍ତି ସୂଚକ ସେ ପଚାରିଛି। ଘରଟିକୁ ସଫା କରିଦିଅ, ଏଇଟା ଆପଣଙ୍କର କ'ଣ ହେବ? ସଫା କରିଦିଅ ମାନେ ଆପଣଙ୍କୁ ଅନୁରୋଧ କରାଯାଉଛି ବା ଆଦେଶ ଦିଆଯାଉଛି। ତ ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଅନୁରୋଧ ସୂଚକ ବା ଆଦେଶ ସୂଚକ ଆମର ବାକ୍ୟ ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ଚିହ୍ନଟ କର। ତ ଚାରିଟା ଅପସନ୍ ରହିଛି, ଅନସୂୟା, ଅନୁସୂୟା, ଆରକ୍ତ, ବିଷମ, ଅଧୀନ। ତ ଆପଣ ଡେଲି ଯଦି ଶୁଦ୍ଧ ଅଶୁଦ୍ଧ ଉପରେ ଦେଖୁଥିବେ, ତାହେଲେ ନିହାତି ଆପଣ ଅଟୋମେଟିକ୍ ଆପଣ ଜାଣିପାରିବେ କେଉଁଠି ଆମର ଭୁଲ ରହିଛି। ବିଷମ ଠିକ୍ ଅଛି, ଆରକ୍ତ ଠିକ୍ ଅଛି, ଅଧୀନ ଠିକ୍ ଅଛି। ଏଇଠି ଅନୁସୂୟ, ମୁଁ ଆପଣଙ୍କୁ କହୁ କହୁ, ମୁଁ ଏଇଟା ପଢ଼ୁ ପଢ଼ୁ ଆପଣ ମୋର ମନରୁ ଆସିଗଲା ଅନସୂୟା ଆସିଗଲା। ଅନ୍ନ ହେବ, ଅନୁ ହେବନି। ଏଇଠି ଦୀର୍ଘ ରହିବ ନାହିଁ, ଏଇଟା ଭୁଲ ଅଛି। ଏଇଠି ସରି, ଏଇଠି ହର୍ଷଉ ନରେ ରହିବ ନାହିଁ, ଅନ୍ନ ରହିବା କଥା, ସେ ଅନୁ ଦେଇଛି। ସେଥିପାଇଁ ଆପଣଙ୍କର ଅପସନ୍ ନମ୍ବର କଟା ଶୁଦ୍ଧ ନୁହେଁ। ଏଇଟା ଆପଣଙ୍କର ହର୍ଷଉ ରହିବ ନାହିଁ, ଏଇ ନରେ ହର୍ଷଉ ଦେଇଛି, ହର୍ଷଉଟା କଟିଯିବ, ଅନସୂୟା ହେବ, ଅନୁ ନୁହଁ। ତ ଏଇଟା ଆମର ଭୁଲ ଅଛି ବା ଏଇଟା ଶୁଦ୍ଧ ନୁହେଁ। ବାକି ତିନିଟା ଯାକ ଠିକ୍ ଅଛି। ନେକ୍ସଟ ରହିଛି, କେଉଁ ଶବ୍ଦଟି ଅଶୁଦ୍ଧ ସେ ପଚାରିଛି। କେଉଁଟା ଅଶୁଦ୍ଧ? ଭୂଷଣ, ଇସାରା, ଚତୁଷ୍ପଦ, ଆବିଷ୍କାର। କେଉଁଟା ଭୁଲ ଅଛି ଆମର? ଦେଖନ୍ତୁ, ଆପଣମାନଙ୍କର ଭୂଷଣ ଏଇଟା ଠିକ୍ ଅଛି, ଦୀର୍ଘ ତାପରେ ମୂର୍ଦ୍ଧନ୍ୟାଂଶ ତାପରେ ଅଣ। ଏଇଟା ଚତୁଷ୍ପଦ, ଏଇଟା ବି ଠିକ୍ ଅଛି, ଇସାରା ବି ଠିକ୍ ଅଛି। କିନ୍ତୁ ଆବିଷ୍କାରରେ ଆମର ଯେଉଁ ଏଇ ସଟା ରହିଛି ନା, ଏଇଟା ଆପଣମାନଙ୍କର କ'ଣ ହେବ ନା ଆପଣମାନଙ୍କର ମୂର୍ଦ୍ଧନ୍ୟାଂଶ ହେବା କଥା, ତା ମୂର୍ଦ୍ଧନ୍ୟାଂଶ ହେବା କଥା ଆବିଷ୍କାରରେ ହେବ। ପରିଷ୍କାର ମଧ୍ୟ ଏମିତି ହିଁ ହେବ। ପରିଷ୍କାର, ପ ମନେ ରଖନ୍ତୁ, ର ହର୍ଷେଇ, ତାପରେ ଆମର ମୂର୍ଦ୍ଧନ୍ୟାଂଶରେ କ ଆକାର ର। ତ ଏଇଠି ଆମର ପରିଷ୍କାର ଆବିଷ୍କାରରେ ମୂର୍ଦ୍ଧନ୍ୟାଂଶ ଲାଗିବ। ଏଇଠି ଆମର ଦନ୍ତସ ରହିଛି, ସେଥିପାଇଁ ଏଇଟା ଆମର ଭୁଲ। ତ ଅପସନ୍ ନମ୍ବର, ତ ଏଇଠି ଆମର କ'ଣ ହେବ ନା ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଆବିଷ୍କାର। ନେକ୍ସଟ ରହିଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଟା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ ନା ମିଶ୍ର? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଟା କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଏଇଟା କ'ଣ ହେବ? ସରଳ ବାକ୍ୟ ହେବ। ଯେଉଁ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ସରଳ ବାକ୍ୟ। ଯଦି ଆପଣମାନଙ୍କୁ ଯାଉ ଯାଉ ତଳେ ଅଣ୍ଡରଲାଇନ୍ ଥାନ୍ତା, ସେ ପଚାରିଥାନ୍ତା ଏଇଟା କେଉଁ ପ୍ରକାରର ବାକ୍ୟ, ତାହେଲେ କ'ଣ ହେବ ଏଇଟା ଆମର ନା ଏଇଟା ଅସମାପିକା ବାକ୍ୟ ହେବ। ଅସମାପିକା ଏଇଟା କ'ଣ ନା ଏଇଟା ଅସମାପିକା। ଯାଉ ଯାଉ ମାନେ ଗୋଟେ କାମଟା ଇନକମ୍ପ୍ଲିଟ୍ ରହିଛି, କଣ୍ଟିନ୍ୟୁ ଚାଲିଛି, ସେଇଟା କୁହାଯାଏ ଅସମାପିକା ବୋଲି କୁହାଯାଏ। ତ ଆମର ଏକ୍ଜାମ୍ ମଧ୍ୟ ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍, ସେଥିପାଇଁ ମୁଁ କହି ରଖିଲି ଏଇଟା ଆମର ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦଟି ଚିହ୍ନାଅ। ସମୀର, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି, ସ ମରେ ଦୀର୍ଘଇ, ଦନ୍ତସ ରହିବ, ମରେ ଦୀର୍ଘଇ, ତାପରେ ର। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ? କଳ୍ପନା କରିବା, ଶୋଚନୀୟ ଅବସ୍ଥା, ଶୃଙ୍ଖଳା ନଥିବା ନା ନିତାନ୍ତ ଅଯୋଗ୍ୟ? ଅକାଳ କୁଷ୍ମାଣ୍ଡର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ, ନିତାନ୍ତ ଅଯୋଗ୍ୟ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ଏ କ୍ୱେଶ୍ଚିନ୍ଟା 2019ରେ ଆପଣମାନଙ୍କର ଆସିଥିଲା, CHT ବା ବର୍ତ୍ତମାନ ତ RHT ହେଇଗଲା, CHT ଏକ୍ଜାମ୍ରେ ଆସିଥିଲା। ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ଯାହା ସଂସ୍କୃତ ଶବ୍ଦ ଅବିକୃତ ଭାବେ, ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ କ'ଣ ନା ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ ତତ୍ସମ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ? ଆମର ପ୍ରତିଶବ୍ଦ ମଧ୍ୟ ଏକ୍ଜାମ୍ରେ ଆସୁଛି, ସେ ଆମର ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସନ୍ଧ୍ୟାର ପ୍ରତିଶବ୍ଦ କେଉଁଟା ନୁହେଁ? ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ସାୟଙ୍କାଳ, ନିଶାମୁଖ, ପ୍ରଦୋଷ ତାର ପ୍ରତିଶବ୍ଦ ଅଟେ। କେଉଁଟା ନୁହେଁ? କୁଣ୍ଡଳୀ ତାର ପ୍ରତିଶବ୍ଦ ନୁହେଁ। କେଉଁଟା ନୁହେଁ ସେ ପଚାରିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କୁଣ୍ଡଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲା। ତ କଳାକନା ବୁଲାଇ ଦେଲା ରେଖାର ଅର୍ଥ କ'ଣ ସେ ପଚାରିଛି। ଏ କଳାକନା ବୁଲାଇ ଦେଲା, ଏ ରେଖାଙ୍କିତ ପଦର ଅର୍ଥ କ'ଣ ସେ ପଚାରିଛି। ଏଇଟା ଆମର ରୂଢ଼ି ଉପରେ କ୍ୱେଶ୍ଚିନ୍ ରହିଛି। ଏହାର ଅର୍ଥ ହେଉଛି କଳାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା, ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରେ ଜଣାପଡ଼ୁଛି? ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତ ଜିରାରୁ ଶିରା କାଢ଼ିବାର ଅର୍ଥ କ'ଣ ସେ ପଚାରିଛି। ତ ଏଇଠି ଚାରିଟା ଅପସନ୍ ରହିଛି, ଅପସନ୍ ଦେଖି ଆପଣମାନେ ଆରାମସେ ଦେଇପାରିବେ। ଏଇଟା ଆମର କ'ଣ ହେବ ନା ଅଯଥା ଦୋଷ ଦେଖାଇବା, ଅଯଥା ଦୋଷ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜେସାକୁ ତେସା ଏହା କେଉଁ ପ୍ରକାରର ବାକ୍ୟ? ଜେସାକୁ ତେସା, ଯେ ଲାଗିଲା ବିନ୍ଦାସ ମାରିବେ, ଏଇଟା ଜଟିଳ ବାକ୍ୟ। ଜୋର ଯାହାର ମୂଲକ ତାର, ଯାର ତାର ଲାଗିଲା, ଯେ ଲାଗିଲା, ଯଦି ଲାଗିଲା, ଯେତେବେଳେ ସେତେବେଳେ, ଯେଉଁଠାରେ, ଏଠାରେ ସେଠାରେ, ଏସବୁ ଲାଗିଛି, ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଛ। ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଉତ୍ତରଟି ସଂକ୍ଷିପ୍ତରେ ଲେଖ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ତ ଶୁଦ୍ଧ ବାକ୍ୟଟା କ'ଣ ହେବ? ଦେଖନ୍ତୁ, ଏଇଠି ସଂକ୍ଷିପ୍ତରେ ନୁହେଁ, ଏଇଠି ସଂକ୍ଷେପରେ ହେବା କଥା, ଏଇଟା ଭୁଲ ଅଛି। ଏଇଠି ସାଧୁ ବହୁତ ଲୋକଙ୍କର ହେବା କଥା, ମାନ ଲଗାଇଦେଲା, ତ ଏଇଠି ଭୁଲ ଅଛି। ଗୋଟିଏ ପିମ୍ପୁଡ଼ିଟି ପାଣିରେ ଭାସି ଯାଉଥିବା କଥା, ପିମ୍ପୁଡ଼ିଟିଏ ଲାଗିଲା, ତ ଗୋଟିଏ ଲାଗିବାର ନଥିଲା, ଏଇଟା ବି ଭୁଲ ଅଛି। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ସୌଜନ୍ୟ ହେଉଛି ଶୁଦ୍ଧ ଶବ୍ଦ। ଏକ୍ଜାମ୍ରେ ପଚାରିପାରେ, ସୌଜନ୍ୟ ଦେଇଥିବ, ସୌଜନ୍ୟତା ଦେଇଥିବ, ଏମିତି ଦେଇଥିବ, ତ ଆପଣମାନେ ସେଇଟା ଦେଖିବେ। ସୌଜନ୍ୟ ହେଉଛି ଶୁଦ୍ଧ ଶବ୍ଦ। ଆଉ ମୁଗ୍ଧ ମଧ୍ୟ ଆମର ମରେ ହର୍ଷ ଗ ତଳେ ଧ। ତ ଏଇଟା ମନେ ରଖିବେ, ଏକ୍ଜାମ୍ରେ ଶୁଦ୍ଧ ଶବ୍ଦରେ ମଧ୍ୟ ଆପଣଙ୍କୁ କାମ ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ପତ୍ତି କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? କଥା ପକାଇବା, କଥା ରଖିବା, କଥା ଛିଣ୍ଡାଇବା ନା କଥାରେ ଗଣ୍ଠି ଦେବା? ତ ନିଷ୍ପତ୍ତି କରିବା ଅର୍ଥ କଥା ଛିଣ୍ଡାଇବା, କଥା ଛିଣ୍ଡାଇବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମିଶ୍ର କ୍ରିୟା ପଚାରିଛି। କେଉଁଟା ମିଶ୍ର କ୍ରିୟା? ଦର୍ଶନ କରିବ, ପଢ଼ିବ, ଆସିଅଛି, ମାଗିଲା। ତ ମାଗିଲା, ଆସିଅଛି, ପଢ଼ିବ, ଏଗୁଡ଼ାକ ନର୍ମାଲ କ୍ରିୟା, ମିଶ୍ର କ୍ରିୟା ନୁହେଁ। ଦର୍ଶନ କରିବା, ଏଇଟା ଦେଖିବାକୁ ଦର୍ଶନ କରିବା, ଏଇଟା ଦର୍ଶନ କରିବ, ଏଇଟା ହେଉଛି ଆମର ମିଶ୍ର କ୍ରିୟା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମିଶ୍ର କ୍ରିୟା। ଦର୍ଶନ, କର୍ତ୍ତନ, କାଟିବାକୁ କର୍ତ୍ତନ କୁହାଯାଏ, କର୍ତ୍ତନ ଗୋଟିଏ ମିଶ୍ର କ୍ରିୟା। ଏଇଭଳି ଆପଣଙ୍କର ରହୁଛି। ତ ନେକ୍ସଟ ରହିଛି, କେଉଁଟି କ୍ଷୁଦ୍ରତ୍ୱ ବାଚକ ଶବ୍ଦ ଅଟେ? କୁଲା, କୁଡ଼ିଆ, ଘଣ୍ଟ, ଡଙ୍ଗା। ତ କେଉଁଟା ଆମର କ୍ଷୁଦ୍ରତ୍ୱବାଚକ ଶବ୍ଦ? ତ ଏଗୁଡ଼ାକ ଆମର ଜେଟି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେଉଁଟା କ୍ଷୁଦ୍ରତ୍ୱବାଚକ ଶବ୍ଦ ଆପଣ କମେଣ୍ଟ ସେକ୍ସନ୍ ଏଇଟା ଜଣାଇବେ। ଏଇଟା ପାଇଁ ହୋମୱାର୍କ ରହିଲା, ହୋମୱାର୍କ ରହିଲା। ତ ଏଇଠି ଟିକ୍ ମାରାଯାଇଛି, ଏଇ ଟିକ୍କୁ ଦେଖି ଆପଣମାନେ ଦେବେନି, ଏଇଟା ଆପଣଙ୍କ ଭୁଲ ହେଇଯିବ। କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ନିହାତି ଭାବେ ଦେବେ। ହୋମୱାର୍କ ରହିଲା ଏଇଟା ଆପଣମାନଙ୍କ ପାଇଁ। ନେକ୍ସଟ ରହିଛି, ଏକ ଘରକିଆ ରୂଢ଼ିଟିର ଅର୍ଥ ଲେଖ। ଯାହାର ଘର ଏକୁଟିଆ, ଏକୁଟିଆ ଘର, ସାମାଜିକ ବାସନ୍ଦ ନା ଅନର୍ଥର ମୂଳ? ଏକ ଘରକିଆ ରୂଢ଼ିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ସାମାଜିକ ବାସନ୍ଦକୁ ଏକ ଘରକିଆ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ ଲେଖ। ଧାରୁଆ ଅସ୍ତ୍ର ଉପରେ ଚାଲିବା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା ନା ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା ନା ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ? ତ ଖଣ୍ଡା ଧାରରେ ଚାଲିବା ଅର୍ଥ ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନିଜ ସମ୍ମାନ ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନିଜ ସମ୍ମାନ ନିଜ ହାତରେ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ ସେ ପଚାରିଛି। ଆପଣା ଶିଙ୍ଗରେ ମୁହଁ ଭୂଇଁ ତାଡ଼ିବା, ଆଲୋ ସଖୀ ଆପଣା ମତ ଆପେ ରଖି, ଆଗତ ଚଢ଼େଇକି ବେସର ବଟା, କେଉଁ ଗାଈର ଗୋବର? ତ ନିଜ ସମ୍ମାନ ନିଜେ, ନିଜ ସମ୍ମାନ ନିଜ ହାତରେ, ଏହାର ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି ମାନେ ନିଜ ସମ୍ମାନ ନିଜ ହାତରେ। ନେକ୍ସଟ ରହିଛି, କଣ୍ଟା ବାଡ଼ରେ ଲୁଗା ପକାଇବା ରୂଢ଼ିର ଅର୍ଥ କ'ଣ? କଣ୍ଟା ବାଡ଼ରେ ଲୁଗା ପକାଇବା ରୂଢ଼ିର ଅର୍ଥ ହେଉଛି ଅଯଥା କଳି ସୃଷ୍ଟି କରିବା। ଅଯଥା କଳି ସୃଷ୍ଟି କରିବା ମାନେ କୌଣସି କାରଣ ନଥାଇ ଝଗଡ଼ା କରିବା। କଣ୍ଟା ବାଡ଼ରେ ଯଦି ଲୁଗା ପକାଇବା, କଣ୍ଟାଟା ଯେଉଁ କଣ୍ଟା ବାଡ଼ରେ କଣ୍ଟା ଚାରିଆଡ଼େ ଅଛି, ଯେଉଁଠି ଲୁଗା ତ ଲାଗିବ। ସେଇଭଳିଆ ସେ ଅଯଥା କଳି ସୃଷ୍ଟି କରିବା, ବିନା କାରଣରେ ଝଗଡ଼ା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଜନୀର ଶୁଦ୍ଧ ଶବ୍ଦ କ'ଣ ହେବ ସେ ପଚାରିଛି। ସଜନୀ, ସଜନୀ, ସଜନୀ ଚାରିଟା ରହିଛି, କେଉଁଟା ଶୁଦ୍ଧ ହେବ ସେ ପଚାରିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର, ଏଇଟା ଆପଣମାନେ କ'ଣ ହେବ? ଏଇଟା ଆମର ଜ ରହିବା କଥା, ଏଇ ଜ ରହିବ, ଏଇଟା ଭୁଲ ଅଛି। ଏଇଟା ଆପଣମାନଙ୍କର କ'ଣ ହେବ ନା ଏଇଟା ଆପଣମାନଙ୍କର ଏଇଠି ଦୀର୍ଘ ହିଁ ଲାଗିବା କଥା, ଏଇଟା ବି ଭୁଲ ଅଛି। ଏଇଟା ଆପଣମାନଙ୍କର ଏଇଠି ଦନ୍ତ ହେବା କଥା, ଏଇଟା ବି ଭୁଲ ଅଛି। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆମର ଦନ୍ତ ସ, ତାପରେ ଜ, ତାପରେ ନରେ ଦୀର୍ଘ ଇ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ପୁରସ୍କାର, କେଉଁଟା ଶୁଦ୍ଧ ସେ ପଚାରିଛି। ପୁରସ୍କାର, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ପୁରସ୍କାର ଆମର କେଉଁଟା ହେବ ଶୁଦ୍ଧ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ପୁରସ୍କାର, ଅପସନ୍ ନମ୍ବର ବି। ଆମର ଏଇଠି କ'ଣ ହେବ ନା ଏଇଠି ଆମର ଦନ୍ତସ ରହିବ ଆଉ ପରେ ହର୍ଷଉ ରହିବ। ନେକ୍ସଟ ରହିଛି, ହିସାବର ଅଭାବ ଉକ୍ତ ବ୍ୟାସ ବାକ୍ୟଟି କେଉଁ ସମାସ ଚିହ୍ନଟ କର। ହିସାବର ଅଭାବ, ଏଇଟା ଟିକେ କନଫ୍ୟୁଜ୍ ବାଲା କୋଶ୍ଚିନ୍, ମାନେ ଟିକେ ଡିଫିକଲ୍ଟ ଟାଇପ୍ କୋଶ୍ଚିନ୍ ରହିଛି। ଏଇଭଳିଆ କୋଶ୍ଚିନ୍ ଆସିଲେ ପିଲାମାନେ ଟିକେ କନଫ୍ୟୁଜ୍ ରହିବେ। ହିସାବର ଅଭାବ ଏଇଟା କେଉଁ ସମାସ ଚିହ୍ନଟ କରେ ସେ ପଚାରିଛି। ସହାର୍ଥ ବହୁବ୍ରୀହି, ଉପପଦ ତତ୍ପୁରୁଷ, ଅବ୍ୟୟୀଭାବ ନା ନିତ୍ୟ ସମାସ? ହିସାବର ଅଭାବ ଏଇଟା ଗୋଟେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ତ ବା ବିଗ୍ରହ ବାକ୍ୟ ମଧ୍ୟ କହିପାରିବା। ହିସାବର ଅଭାବ କ'ଣ ହେଉଛି ନା ବେହିସାବ, ତାକୁ କ'ଣ କୁହାଯାଏ ନା ବେହିସାବ ବୋଲି କୁହାଯାଏ। ତ ବେହିସାବ କେଉଁ ସମାସ ହେବ ନା ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଆପଣମାନଙ୍କର ହେଇଯିବ ଅବ୍ୟୟୀଭାବ ସମାସ। ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଯିବ। ଅପସନ୍ ନମ୍ବର ଗ ହେବ ଆମର କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଦାହରଣ ଚିହ୍ନ ଅନ୍ୟ କେଉଁ ନାମରେ ପରିଚିତ? ଯଥା ଚିହ୍ନ, ଉଦ୍ଧୃତି ଚିହ୍ନ ନା କୋଲନ ଚିହ୍ନ ନା ପ୍ରଥମ ଛେଦ? ଉଦାହରଣ ଚିହ୍ନ କେଉଁ ନାମରେ ପରିଚିତ ନା ଯଥା ଚିହ୍ନ ନାମରେ ପରିଚିତ। ଆପଣ ଆମେ କିଛି ଜିନିଷ ଲେଖିଲା ପରେ ଉଦାହରଣ ଆମର ଯେଉଁ ଏଇଠି ଏଇଟାକୁ ଯଥା ଚିହ୍ନ କୁହାଯାଏ, ଉଦାହରଣ ଚିହ୍ନ ବା ଯଥା ଚିହ୍ନ ବୋଲି କୁହାଯାଏ। ଏଇଟାକୁ ଆମେ ଦୁଇଟା ଡଟ୍ ରହିବ ଆଉ ଏମିତି ଗାର ରହିବ, ଏଇଟାକୁ ଉଦାହରଣ ଚିହ୍ନ ବା ଯଥା ଚିହ୍ନ ବୋଲି କୁହାଯାଏ। ତ ଉଦାହରଣ ଚିହ୍ନର ଅନ୍ୟ ନାଁ ହେଉଛି ଯଥା ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହା ଦୂର ନୁହେଁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଦେଖନ୍ତୁ, ନାତି ଦୂର, ସମାନ ଦୂର, ଅତି ଦୂର ନା ବହୁ ଦୂର? ଯାହା ଦୂର ନୁହେଁ ତାକୁ କୁହାଯାଏ କ'ଣ ନା ନାତି ଦୂର, ନାତି ଦୂର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରି ଭଲ ନାଚିବାରୁ ପୁରସ୍କାର ପାଇଲା। ହରି ଭଲ ନାଚିବାରୁ ପୁରସ୍କାର ପାଇଲା, ଯୌଗିକରେ ପରିଣତ କରେ ସେ ପଚାରିଛି। କେଉଁଟା ଯୌଗିକ ଆମର ହେବ? ଯୌଗିକ ପରିଣତ କରିବାକୁ ସେ କହିଛି। ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ହରି ଭଲ ନାଚି ପୁରସ୍କାର ପାଇଲା, ଯେହେତୁ ହରି ଭଲ ନାଚିଲା ଓ ସେହେତୁ ପୁରସ୍କାର ପାଇଲା, ହରି ଭଲ ନାଚିବାରୁ ପୁରସ୍କାର ପାଇଲା। ତ ଯୌଗିକ କଲେ ଆମର ଓ ଏବଂ କିନ୍ତୁ ତଥାପି ଲାଗିକି ଆମର ହେବ। ତ ଏଇଠି ହରି ଭଲ ନାଚିଲା ଓ ପୁରସ୍କାର ପାଇଲା, ଅପସନ୍ ନମ୍ବର ଏ ହେବ correct answer. Option number A ହେବ କରେକ୍ଟ ଆନ୍ସର୍। ତ ଆପଣ ପଢ଼ିଲା ବେଳେ ଟିକେ ଧ୍ୟାନ ଦେବେ, ତାହେଲେ ଆରାମସେ ଆପଣଙ୍କର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମରେ ଆସିବ। ଦେଖନ୍ତୁ, ପୁରସ୍କାର ଏଇଠି ଆପଣଙ୍କର ପରେ ହସ ରହିଛି, ର ଆଉ ଦନ୍ତ ସରେ କ ଫଳା ଆକାର ପୁରସ୍କାର। ତ ନେକ୍ସଟ ଏଇଠି ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେଉଛି ଆମର correct answer, option number A. ପାଟି କରୁନ, ଭିଡ଼ିଓ ବନାଉଛି। ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅଧରାତି ବ୍ୟାସ ବାକ୍ୟ କଲେ କ'ଣ ହେବ? ଅଧରାତି ବ୍ୟାସ ବାକ୍ୟ କଲେ କ'ଣ ହେବ ସେ ପଚାରିଛି। ଅଧ ଅଟେ ରାତିର, ଅଧ ଓ ରାତି, ରାତିର ଅଧ ନା ରାତିରେ ଅଧା? ତ ଅଧରାତି ଏହାର ବ୍ୟାସ ବାକ୍ୟ କଲେ କ'ଣ ହେବ ନା କ'ଣ ହେବ ନା ରାତିର ଅଧକୁ କୁହାଯାଏ ଅଧରାତି। ରାତିର ଅଧକୁ କୁହାଯାଏ ଅଧରାତି ବା ଅର୍ଦ୍ଧରାତି ମଧ୍ୟ ଦେଇଥିବ। ଅର୍ଦ୍ଧରାତି, ଅର୍ଦ୍ଧ ରାତି ମଧ୍ୟ ଦେଇଥିବ, ଟେନସନ୍ ନାହିଁ। ଅର୍ଦ୍ଧରାତି, ଅଧରାତି ସେମ୍ ମିନିଂ। ତ ରାତିର ଅଧକୁ ଅଧରାତି ବୋଲି କୁହାଯାଏ। ତ ଅଧରାତିର ବ୍ୟାସବାକ୍ୟ ହେଲା ରାତିର ଅଧ। ନେକ୍ସଟ ରହିଛି, ତଦ୍ଯୁକ୍ତ କାଳ କ'ଣ ହେବ? ତତ୍କାଳ, ତତ୍କାଳ, ଚମତ୍କାର ନା କାଳୀନ? ତଦ୍ଯୁକ୍ତ କାଳ କ'ଣ ହେବ? ତତ୍କାଳ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁନାଥ ପରମ ଦୟାଳୁ ତୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତୁନାଥ ପରମ ଦୟାଳୁ, ଏଠି କେତେଟା ଅକ୍ଷର ହେଲା ଆମର? ଦୁଇ ପାଦରେ ଗୋଟିଏ ପଦ ହେଇଛି, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 9 ହେଉଛି ତାହେଲେ କ'ଣ ହେବ? 3 3 6 3 9, 2 3 5 4 9। ତ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ଏବଂ ଦୁଇ ପାଦରେ ଏକ ପଦ ହେଲେ ସେଇଟା କ'ଣ ହେବ? ଗୁଜରୀ ବା ଭାଗବତ ବାଣୀ ଛନ୍ଦ ହେବ। ଗୁଜରୀ ବା ଭାଗବତ ବାଣୀ ଛନ୍ଦ ହେବ। ଆଉ ବଙ୍ଗଳାଶ୍ରୀରେ କ'ଣ ହେବ ନା ଦୁଇ ପାଦରେ ଗୋଟିଏ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଆଉ ଦାଣ୍ଡିବୃତ୍ତରେ ଆମର ପଦ ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ସେଟାକୁ ଦାଣ୍ଡିବୃତ୍ତ କୁହାଯାଏ। ନଟବାଣୀରେ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ତାକୁ କୁହାଯାଏ ନଟବାଣୀ। ତ ଆମେ ଜାଣିଲେ ଏ question answer option number B। Next question ଦେଖିବା। କମଳା ବ୍ୟାକରଣ ପଢ଼ୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଇଟା କେଉଁ କାରକ? ତ କମଳା ଏଇଟା ଆମର କ'ଣ ହେବ? କମଳା ହେଉଛି କର୍ତ୍ତା କାରକ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ କ'ଣ କୁହାଯାଏ? ମିଶ୍ର କ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ? ମିଶ୍ର କ୍ରିୟା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଖି ପକାଇବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଆଖି ପକାଇବା ରୂଢ଼ିର ଅର୍ଥ କ'ଣ? ଆଖି ଖୋଲିଦେବା, ଲୋଭ କରିବା, ଆଖି ଛୁଇଁବା ନା ଆଖି ବୁଜିଦେବା? ଆଖି ପକାଇବା ଅର୍ଥ ଲୋଭ କରିବା। ଆଖି ପକାଇବା ଅର୍ଥ ଲୋଭ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାମନା ରୂପକ ଅଗ୍ନି ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କାମନା ରୂପକ ଅଗ୍ନି, ଯଦି ଆକୁ ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ ବା ସମାସ ବନେଇବା, ତାହେଲେ କ'ଣ ହେବ? କାମନାଗ୍ନି। କାମନାଗ୍ନି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, କାମନାଗ୍ନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ? ପାଟି କରିବା, ପହଞ୍ଚିବା, ପଦାକୁ ଯିବା ନା ଗୋଡ଼ ଦେଖାଇବା? ଗୋଡ଼ ଦେବା ଅର୍ଥ ପହଞ୍ଚିବା, ପହଞ୍ଚିବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦଦ୍ୱୟର ସଠିକ୍ ପଦ ପ୍ରକରଣ ଦର୍ଶାଅ। ଯେତିକି ସେତିକି, ଏଇଟା କ'ଣ ହେବ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା ସର୍ବନାମ? ଯେତିକି ସେତିକି ଏଗୁଡ଼ା କ'ଣ ହେବ ନା ପରିମାଣ ସୂଚକ ଅବ୍ୟୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଲ୍ଲଜ୍ଜ ଏହା କେଉଁ ସମାସ ଅନ୍ତର୍ଗତ ସୂଚାଅ? ଦ୍ୱିଗୁ ନା କର୍ମଧାରୟ ନା ବହୁବ୍ରୀହି ନା ତତ୍ପୁରୁଷ? ସଲ୍ଲଜ୍ଜ ତ ଏଇଠି ଲଜ୍ଜା ସହିତ ସଲ୍ଲଜ୍ଜ, ଏଇଠି ଆମର ସହାର୍ଥ ବହୁବ୍ରୀହି ସମାସ। ସହାର୍ଥ ବହୁବ୍ରୀହି ସମାସ, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଅଟେ ଆକାର କ'ଣ ହେବ? କଦାକାର ହେବ। କଦାକାର ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, କଦାକାର। ଆଉ ଆପଣ ରହିଲା, ଏଇଟା କମେଣ୍ଟ ସେକ୍ସନ୍ ଜଣାଇବେ, ଏଇଟା କେଉଁ ସମାସ। ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କେଉଁ ସମାସ ଅଟେ, କଦାକାର କେଉଁ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏବେ ଦେଖୁନା କି ଦଶା ହେଲାଣି ହେ, ରେଖାଙ୍କିତ ପଦ ଦ୍ୱାରା ଅବ୍ୟୟ ସ୍ଥିର କର ସେ ପଚାରିଛି। ଭାବସୂଚକ ନା ସମ୍ବୋଧନ ସୂଚକ ନା ସମ୍ମତି ସୂଚକ ନା ଅଳଙ୍କାରିକ ସେ ପଚାରିଛି। ତ ଏଇଟା କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ରହିଛି। ଏଇଠି ହେ ମାନେ କ'ଣ? ଏଇଟା ଆମର ସମ୍ବୋଧନ ସୂଚକରେ ଯାଉଛି। ନାଁଟା ଆମର କ'ଣ? ନ ନା ନି, ଏଗୁଡ଼ା ନିଷେଧାର୍ଥକ ଯାଉଛି। ତ ଏଇଟା ଆମର ଏଇ ଅପସନ୍ଟା କାଟି, ଏଇଟାକୁ ଆମେ ଟିକ୍ ରେଖା ନଦେଲେ ଆପଣଙ୍କର ହେଟା ହେବ କ'ଣ? ସମ୍ବୋଧନ ସୂଚକ ହେବ। ଏଇ କ୍ୱେଶ୍ଚିନ୍ଟା ଟିକେ ମିଷ୍ଟେକ୍ ଅଛି। ତ ହେ ହେଉଛି ଆମର ସମ୍ବୋଧନ ସୂଚକ, ନ ନା ନି ହେଉଛି ଆପଣଙ୍କର କ'ଣ? ନିଷେଧାର୍ଥକ ଅଟେ। ତ ଏଇଟା ଟିକେ ମିଷ୍ଟେକ୍ ଅଛି। ତ ଏଇଟା ଆମର ସମ୍ବୋଧନ ସୂଚକ ଆମର କରେକ୍ଟ ଆନ୍ସର ଅପସନ୍ ନମ୍ବର ଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜ୍ଞା କି ପ୍ରକାରର ଅବ୍ୟୟ ପଦ ଚିହ୍ନଟ କର। ଆଜ୍ଞା, ଆଜ୍ଞା ନାହିଁ, ସରି, ଆହା, ଆହା ଦେଇଛି, ଆଜ୍ଞା ନୁହଁ, ଆହା ଦେଇଛି। ଆହାଟା କି ପ୍ରକାରର? ଆହା ଆମର କ'ଣ ନା ଭାବସୂଚକ ବା ବିସ୍ମୟ ସୂଚକ ଅଟେ। ଭାବସୂଚକ ବା ବିସ୍ମୟ ସୂଚକ ଅଟେ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର। ଯଦି ଆଜ୍ଞା ଦେଇଥାନ୍ତା, ତାହେଲେ ସମ୍ମତି ସୂଚକ ହେଇଥାନ୍ତା। ଆଉ ଆହେ, ହେ ଏଗୁଡ଼ାକ, ଆଗୋ, ଲୋ, ଆଲୋ ଏସବୁ ଗୁଡ଼ାକ ସମ୍ବୋଧନ ସୂଚକ। ଏଇଟା ଆମର କ'ଣ ହେବ? ଏଇଟା ଆମର ଭାବସୂଚକ ବା ବିସ୍ମୟ ସୂଚକ ଅଟେ। ଅପସନ୍ ନମ୍ବର କ ହେବ ଆମର ସଠିକ୍ ଆନ୍ସର, ଭାବସୂଚକ ବା ବିସ୍ମୟ ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ପିତୃମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପାଠ ପଢ଼େ। ଏଇଟା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଏଇଟା ଆପଣମାନଙ୍କର ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଆପଣମାନେ କ'ଣ ହେବ? ଏଇଟା ଆମର ସରଳ ବାକ୍ୟ ହେବ, ସରଳ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚାରୁଚିତ୍ର ପୁସ୍ତକର ରଚୟିତା କିଏ? ଚାରୁଚିତ୍ର ପୁସ୍ତକ କିଏ ଲେଖିଛନ୍ତି ସେ ପଚାରିଛି। ଚାରୁଚିତ୍ର ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ପଲ୍ଲୀ କବି ନନ୍ଦକିଶୋର ବଳ। ସେ ଚାରୁଚିତ୍ର ଲେଖିଛନ୍ତି, ଶର୍ମିଷ୍ଠା ଲେଖିଛନ୍ତି, ଶର୍ମିଷ୍ଠା ଲେଖିଛନ୍ତି। ତାପରେ ଆପଣମାନଙ୍କର କନକଲତା ମଧ୍ୟ ଲେଖିଛନ୍ତି। କନକଲତା ଏକ୍ଜାମ୍ରେ, ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। କନକଲତା ମଧ୍ୟ ସେ ଲେଖିଛନ୍ତି, ନନ୍ଦକିଶୋର ବଳ ଲେଖିଛନ୍ତି। ନେକ୍ସଟ ରହିଛି, ଉପଭାଷା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଏଇଟା ସାଦୃଶ୍ୟ ନା କ୍ଷୁଦ୍ରତା ନା ସମୀପ ନା ବିପ୍ସା?
ତ ବିପ୍ସା ତ କେହି ମାରିବେନି, ସମୀପ ମଧ୍ୟ ମାରିବେନି। ଏଇଟା ଆପଣଙ୍କର କ୍ଷୁଦ୍ରତା ମଧ୍ୟ ଆପଣମାନେ କନଫ୍ୟୁଜ୍ ହେବେ କ୍ଷୁଦ୍ରତା ସାଦୃଶ୍ୟ ଭିତରେ। ଆପଣଙ୍କର କ'ଣ ହେବ ନା ସାଦୃଶ୍ୟ ଅର୍ଥରେ, ଭାଷା ସଦୃଶ, ଉପଭାଷା, ସାଦୃଶ୍ୟ ଅର୍ଥରେ ଏଇଟା ଆମର ଅବ୍ୟୟୀଭାବ ସମାସ ହେଇଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ଏଠାରେ ଶୁଣିବାକୁ କେହି ନାହାନ୍ତି, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ଏଠି ନିବାରଣ, ନିମିତ୍ତ, ଯୋଗ୍ୟ ନା ରୁଚିବା? ତ ଏଠି ଆମର ରୁଚିବା ହେବନି କି ଯୋଗ୍ୟ ହେବନି କି ଆପଣ ନିବାରଣ ନୁହଁ। ଏଇଟା ଆମର ନିମିତ୍ତ ଅର୍ଥରେ, ମାନେ ଏଇଠି ଶୁଣିବା ପାଇଁ କେହି ନାହାନ୍ତି, ନିମିତ୍ତାର୍ଥେ ଆମର ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଏଠି ଦ୍ୱାରା ଦେଇଛି, ଦ୍ୱାରାଟା କେଉଁ କାରକ ସେ ପଚାରେ। ରେ ଦ୍ୱାରା ଦେଇ ଆପଣ ସମସ୍ତେ ଜାଣନ୍ତି କରଣ କାରକ, ତୃତୀୟ ବିଭକ୍ତି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଏଇଟା କେଉଁ ବିଭକ୍ତି? ତ କ୍ଷଣ କ୍ଷଣ ଆମର କ'ଣ ହେବ ନା ଏଇଟା ଆମର ଦ୍ୱିତୀୟ ବିଭକ୍ତି। କ୍ଷଣକୁ କ୍ଷଣ କୁ ଲାଗିଛି, କୁଙ୍କୁ ମାନଙ୍କୁ, ଏଇଟା ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି। କ୍ଷଣକୁ କ୍ଷଣ ଆପଣମାନେ କୁ ରହିଲା, କ୍ଷଣକୁ କ୍ଷଣକୁ ଆକୁ ଯଦି ଆପଣ ଯଦି ସମସ୍ତ ପଦ କରିବେ ବା ସମାସ କରିବେ କ'ଣ ହେବ ସେ ଆପଣମାନେ କମେଣ୍ଟ ସେକ୍ସନ୍ ମଧ୍ୟ ଜଣାଇ ପାରିବେ କ'ଣ ହେବ କରେକ୍ଟ ଆନ୍ସର୍। କ୍ଷଣକୁ କ୍ଷଣ କ'ଣ ହେବ ନା ଆମର କ'ଣ ହେବ? ପ୍ରତିକ୍ଷଣ ହେବ। ମୁଁ ଅଲରେଡ଼ି କହିଦେଉଛି, କ୍ଷଣକୁ କ୍ଷଣ କ'ଣ ହେବ? ପ୍ରତିକ୍ଷଣ ବା ଅନୁକ୍ଷଣ ହେବ। ଏଇଟା କେଉଁ ସମାସରେ ଯାଉଛି? ଏଇଟା ଆମର ଅବ୍ୟୟୀଭାବ ସମାସରେ ଯାଉଛି। କେଉଁ ଅର୍ଥରେ ଆମକୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ୍ଷଣକୁ କ୍ଷଣ ହେଉଛି ପ୍ରତିକ୍ଷଣ ବା ଅନୁକ୍ଷଣ। ଅନୁକ୍ଷଣଟା କେଉଁ ସମାସ? ଏଇଟା ଅବ୍ୟୟୀଭାବ ସମାସ ବୋଲି ଆମେ କହିବା। ଆଉ କେଉଁ ଅର୍ଥରେ ଆପଣଙ୍କୁ ପଚାରିବ, ଅନୁକ୍ଷଣ ବା ପ୍ରତିକ୍ଷଣଟା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ତ କେଉଁ ଅର୍ଥରେ ହେଇଛି ନା ବିପ୍ସା ଅର୍ଥରେ। କ୍ଷଣକୁ କ୍ଷଣ ମାନେ ଏଇଟା ରିପିଟେସନ୍ ହେଇଛି, କ୍ଷଣଟା ରିପିଟେସନ୍ ହେଇଛି। ରିପିଟ୍ ହେଲା ମାନେ ସେଇଟା ଆପଣମାନେ କ'ଣ ହେବ? ବିପ୍ସା ଅର୍ଥରେ। କ୍ଷଣକୁ କ୍ଷଣ, ଦିନକୁ ଦିନ, ଥରକୁ ଥର, ଏଗୁଡ଼ାକ ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ତ କ୍ଷଣକୁ କ୍ଷଣ, ପ୍ରତିକ୍ଷଣ, ପ୍ରତି ଲାଗିଲା ପ୍ରତିକ୍ଷଣ ହେବ କିମ୍ବା ଅନୁକ୍ଷଣ ହେବ, ଦୁଇଟା ଯାକ ସେମ୍ ମିନିଂ। ତ ପ୍ରତିକ୍ଷଣ ବା ଅନୁକ୍ଷଣ, ତ ଏଇଟା କ'ଣ ହେବ ନା ବିପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନଈ ଗାଧୁଆ କେଉଁ ସମାସ ଚିହ୍ନ? ନଈ ଗାଧୁଆ ଏଇଟା ତତ୍ପୁରୁଷ ନା କର୍ମଧାରୟ ନା ନିତ୍ୟ ନା ଦିଗୁ? ତ ଏଇଟା କ'ଣ ହେବ ଆମର? ନଈ ଗାଧୁଆ, ନଈରେ ଗାଧୁଆ, ନଈ ଗାଧୁଆ, ଏଇଟା ତତ୍ପୁରୁଷ ସମାସ, ଏଇଟା ତତ୍ପୁରୁଷ ସମାସ। ନଈ ପହଁରା, ନଈରେ ପହଁରା, ନଈ ପହଁରା, ଏଇଟା ସପ୍ତମୀ ତତ୍ପୁରୁଷରେ ଯାଉଛି। ଅପସନ୍ ନମ୍ବର ସାଗର ଗାଧୁଆ, ସାଗରରେ ଗାଧୁଆ, ସାଗର ଗାଧୁଆ, ଏଗୁଡ଼ାକ ଆମର ତତ୍ପୁରୁଷ ଯାଉଛି। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବାକ୍ୟଟି ବାଚ। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଦ୍ଧନ ହେଲେ ବି ନିରୋଗୀ ଅଟନ୍ତି। କେଉଁଟା ଶୁଦ୍ଧ ବାକ୍ୟଟା ଆମେ ବାଛିକି ଲେଖିବା। ତ ନିର୍ଦ୍ଧନ ଆମର କ'ଣ ହେଉଛି? ନିର୍ଦ୍ଧନ ଏମିତି ହେବ, ନରେ ହର୍ଷଇ ଆଉ ଆପଣ ଧ ଏମିତି ହେବ। ସେ ଏମିତି ଦେଇଛି, ଆପଣମାନେ ଦେଇଦେଇଛି, ଟେନସନ୍ ନାହିଁ। ଧ ନ ନିର୍ଦ୍ଧନ ହେବ, ନିର୍ଦ୍ଧନୀ କେବେ ବି ହେବନି। ଆଉ ନିରୋଗ ହେବ, ନିରୋଗୀ କେବେ ବି ହେବନି, ନିରୋଗୀ ହେବନି, ନିରୋଗୀ ହେବନି। ତ ଆପଣମାନଙ୍କର ଏଠି ନିରୋଗୀ ଦେଇଛି, ଏଇଟା ହେବନି, ନିରୋଗୀ ହେବନି, ନିର୍ଦ୍ଧନୀ ବି ହେବନି, ନିର୍ଦ୍ଧନୀ ବି ହେବନି। ତ ଏଇଟା ଆମର କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅର୍ଥ, ଏଇ ରୂଢ଼ିର ଅର୍ଥ କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଏହାର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ଷିର ପଶ୍ଚାତ ଏହାର ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତ ସମସ୍ତ ପଦଟା କ'ଣ ହେବ ସେ ପଚାରିଛି। ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ ନା ବିପକ୍ଷ? ତ ଅକ୍ଷିର ପଶ୍ଚାତ ହେଉଛି କ'ଣ ଆମର? ପରୋକ୍ଷ। ପରୋକ୍ଷ। ଆଉ ପରୋକ୍ଷଟା କେଉଁ ସମାସ ହେବ ଆମର? ଏଇଟା ଅବ୍ୟୟୀଭାବ ସମାସ ହେବ। ଅବ୍ୟୟୀଭାବ ସମାସ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପରୋକ୍ଷ କେଉଁ ସମାସ ପଚାରିବ, ତ ଆପଣ କନଫ୍ୟୁଜ୍ ହେବେ ନାହିଁ। ଏଇଟା ଆମର ଅବ୍ୟୟୀଭାବ ସମାସ। କେଉଁ ସମାସ ନା ଅବ୍ୟୟୀଭାବ ସମାସ। ଏଇଟା ପଶ୍ଚାତ ଅର୍ଥରେ, କେଉଁ ଅର୍ଥରେ? ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ ଅଟେ। ଅକ୍ଷିର ପଶ୍ଚାତ କ'ଣ ନା ପରୋକ୍ଷ। ଆପଣ ଅକ୍ଷିର ପଶ୍ଚାତ ଦେଇଥିବ କିମ୍ବା ଅକ୍ଷିର ପଛରେ ଦେଇଥିବ। ପଶ୍ଚାତର ଅନ୍ୟ ଅର୍ଥ ହେଉଛି ପଛରେ। ତ ପଛରେ ଦେଇଥିଲେ କନଫ୍ୟୁଜ୍ ହେବେନି। ଅକ୍ଷିର ପଛରେ ଯାହା, ଅକ୍ଷିର ପଶ୍ଚାତ ମଧ୍ୟ ସେଇଆ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପରୋକ୍ଷ। ଆଉ ପରୋକ୍ଷ ହେଉଛି ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କୃଦନ୍ତ ପଦଟି ଉଲ୍ଲେଖ କର। କେଉଁଟା କୃଦନ୍ତ? ସର୍ବଦା, ନଦୀ, ଅନ୍ୟଥା, କର୍ତ୍ତବ୍ୟ। ତ ଏଇଟା ଆମର କ'ଣ ହେବ ଏଇଠି ଆମର କରେକ୍ଟ ଆନ୍ସର କୃଦନ୍ତ କେଉଁଟା ଆମର ସେ ପଚାରେ। କୃଦନ୍ତ ମାନେ କ'ଣ? ଧାତୁ ସହିତ ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ତ ଆମର ଏଇଟା କର୍ତ୍ତବ୍ୟ କ'ଣ ହେଉଛି? କୃ ଧାତୁ ସହିତ ତବ୍ୟ ଲାଗିଛି, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ। ତ ଏଇଟା ଆମର କୃ ଧାତୁ ଅଛି, ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। କର୍ତ୍ତବ୍ୟ ହେଉଛି ଗୋଟେ କୃଦନ୍ତ ଶବ୍ଦ। ବାକି ଗୁଡ଼ାକ କୃଦନ୍ତ ପଦ, ବାକି ଗୁଡ଼ାକ ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଉଛି, ସେଥିପାଇଁ ଆମର ତଦ୍ଧିତ ହେବ। ଏଇଠି ଥା ପ୍ରତ୍ୟୟ ଲାଗିଛି ଅନ୍ନି ସହିତ, ଏଇଠି ଦା ଏଇଟା ଆମର ଲାଗିଛି, ତ ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। କର୍ତ୍ତବ୍ୟ କୃ ଯୁକ୍ତ ତବ୍ୟ, କୃ ଧାତୁ ସହିତ ଲାଗିଛି, ସେଥିପାଇଁ ଆମର ଏଇଟା କୃଦନ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଳସାତ ତଦ୍ଧିତ ପଦଟି କେଉଁ ଅର୍ଥରେ ସାତ ପ୍ରତ୍ୟୟ ପ୍ରୟୋଗ ହେଇଛି? ପରିଣତ, ଭିନ୍ନାର୍ଥ, ଅପହରଣ ନା ନିଷିକ୍ତ? ତ ଏଇଟା ଆମର ଜଳସାତ, ଧୂଳିସାତ, ଏହାକୁ ଆମର ପରିଣତ ଅର୍ଥରେ ସାତ ପ୍ରତ୍ୟୟ ଯୋଗ ହେଇଛି, ପରିଣତ ଅର୍ଥରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୋ ଯୁକ୍ତ ଅନ ମିଶି କେଉଁ ଶବ୍ଦ ହେବ? ଭିନ୍ନ, ଭାବନା, ଭାବ ନା ଭବନ? ଭୋ ଯୁକ୍ତ ଅନ କ'ଣ ହେବ? ଭବନ। ଭୋ ଯୁକ୍ତ ଅନ ଭବନ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଭବନ। ନେକ୍ସଟ ରହିଛି, କେଉଁଟି ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ଯାହା, ପ୍ରତିଶବ୍ଦ ମଧ୍ୟ ସେଇଆ। ତ ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ? ତ କ'ଣ ହେବ correct answer? Option number D, ଅଟବୀ ହେଉଛି ତାର ପ୍ରତିଶବ୍ଦ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅଟବୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ପଦ୍ମର ପ୍ରତିଶବ୍ଦ କେଉଁଟା ଚିହ୍ନଟ କର। ପଦ୍ମର ପ୍ରତିଶବ୍ଦ କେଉଁଟା? ତ ପଦ୍ମର ପ୍ରତିଶବ୍ଦ ଆରାମସେ ଆପଣ ଜାଣିପାରିବେ, ଏଇଟା ହେଉଛି ରାଜୀବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ରାଜୀବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ ବାଛିକି ଲେଖ। ଶୁଦ୍ଧ କେଉଁଟା ସେ ପଚାରିଛି। ତ ଶୁଦ୍ଧ ଶବ୍ଦ ଭସ୍ମୀଭୂତ, ଭସ୍ମୀଭୂତ, ଭସ୍ମୀଭୂତ। ତ କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଭ ଦନ୍ତ ସରେ ମ ଫଳା ଆଉ ଦୀର୍ଘଇ, ତାପରେ ଭରେ ଦୀର୍ଘ ତ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର, ଭସ୍ମୀଭୂତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୁକୁଣା ରଥ ଅଣ ଲେଉଟା ଅଣ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଗତ? ବିଶେଷ୍ୟ, ବିଶେଷଣ, ଉପସର୍ଗ ନା କ୍ରିୟା? ତ ଅଣଟା କ'ଣ ନା ଅଣଟା ହେଉଛି ଉପସର୍ଗ ଅଟେ, ଉପସର୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ ସେ ପଚାରିଛି। ତ ଏଇଟା କେଉଁ ଅର୍ଥରେ ଲାଗିଛି? ଏଇଟା ଆମର ଲାଗିଛି ଅପତ୍ୟ ଅର୍ଥରେ ବା ଜନ୍ମରେ ବା ସୃଷ୍ଟି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ଆମର ବିବେକକୁ, ଏହି ଉକ୍ତିର ଶେଷରେ କେଉଁ ଚିହ୍ନ ଦେବା? ଆମର କେଉଁ ଚିହ୍ନ ଦେବା ସେ ପଚାରିଛି। ଧିକ୍ ଆମର ବିବେକକୁ, ଧିକ୍ ଏଠି କ'ଣ ହେବ ନା ଆମର ବିସ୍ମୟ ସୂଚକ ଚିହ୍ନ ଲାଗିବ, ବିସ୍ମୟ ସୂଚକ ଚିହ୍ନ ଲାଗିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ବାଛ। ବିନୀତ, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଆମର କ'ଣ ହେବ ନା ବରେ ହର୍ଷଇ ରହିବ, ନରେ ଦୀର୍ଘ ରହିବ, ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ବିନୀତ। ବରେ ହର୍ଷଇ, ନରେ ଦୀର୍ଘଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର କ'ଣ ହେବ? ମହାଯୁକ୍ତ ଇନ୍ଦ୍ର, ମହଯୁକ୍ତ ଇନ୍ଦ୍ର, ମହେଯୁକ୍ତ ଇନ୍ଦ୍ର ନା ମହାନଯୁକ୍ତ ଇନ୍ଦ୍ର? ତ ମହେନ୍ଦ୍ର କ'ଣ ହେବ? ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହାଯୁକ୍ତ ଇନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଶବ୍ଦ ଚିହ୍ନଟ କର। ଏଠି କରି ଲେଖିଦେଇଛି, ଆପଣ କନଫ୍ୟୁଜ୍ ହେବେନି। ଚିହ୍ନଟ କର। ତ ପରମ୍ପରା ଅକ୍ଷୁଣ୍ଣ ରହିବା ଉଚିତ। ଘର ଭିତରେ ପଦାର୍ଥମାନେ ଏଣେ ତେଣେ ପଡ଼ିଛନ୍ତି। ଆମେମାନେ କଲିକତା ଯାଇଅଛନ୍ତି। ଜିନିଷପତ୍ର ପରିଷ୍କୃତ ହେବା ଉଚିତ। କେଉଁଟା ଆମର ଠିକ୍ ଅଛି? ଶୁଦ୍ଧ ଶବ୍ଦ କେଉଁଟା? ପରମ୍ପରା ଅକ୍ଷୁଣ୍ଣ, ଅକ୍ଷୁଣ୍ଣରେ ଏଇଠି ଆମର ରେଫ ରହିବା କଥା ନୁହଁ, ଏଇଟା ଭୁଲ ଅଛି। କଲିକତା ଯାଇଥିଲେ ତା ଯାଇ ଅଛନ୍ତି, ଆମ୍ଭେମାନେ ହେଇଥାନ୍ତା। କଲିକତା ଯାଇ ଅଛନ୍ତି, ଯାଇ ଅଛନ୍ତି, ଏଇଟା ଗୋଟେ ହେଉଛି କି? ଏଇଟା ବି ଭୁଲ ଅଛି। ଆଉ ଘର ଭିତରେ ପଦାର୍ଥ ଏଣେ ତେଣେ ପଡ଼ିଛି, ପଦାର୍ଥ ମାନେ ବହୁତ ଗୁଡ଼ାଏ ବୁଝାଉଛି, ପଦାର୍ଥ ମାନେ ବହୁ ବଚନ ବୁଝାଉଛି, ମାନେ ଲାଗିବା ଦରକାର ନୁହଁ, ଏଇଟା ବି ଆମର ଭୁଲ ଅଛି। ଏଇଠି ବି ଆମର ଭୁଲ ଅଛି କି ମାନେ ଲାଗିବାର ଆବଶ୍ୟକତା ନାହିଁ। ପଦାର୍ଥ ମାନେ ବହୁ ବଚନ, ବହୁତ ଗୁଡ଼ିଏ ଜିନିଷକୁ ବୁଝାଉଛି, ତ ଏଇଟା ଆମର ମାନେ ଲାଗିବାର ଆବଶ୍ୟକତା ନଥିଲା, ତ ଏଇଟା ମଧ୍ୟ ଆମର ଭୁଲ ଅଛି। ତ ଆମର କରେକ୍ଟ ହେଉଛି ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ। ପରିଷ୍କୃତ ଆମର ଏଇଠି ଆମର ମୂର୍ଦ୍ଧନ୍ୟାଂଶ ରହିଛି, ତାପରେ କ ଫଳା, ତାପରେ ହର୍ଷେଇ ରହିଛି। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର, ଜିନିଷପତ୍ର ପରିଷ୍କୃତ ରଖିବା ଉଚିତ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର।
ତ ଫ୍ରେଣ୍ଡସ୍, ଏ ଥିଲା ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ 60ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।